ବାରବାଟୀରେ ଟି-20 ମ୍ୟାଚ୍ ପାଇଁ ଆଜିଠୁ ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। ଓସିଏ ଅନୁବନ୍ଧିତ ଜିଲ୍ଲା କ୍ରୀଡ଼ା ସଂଘ, ସ୍କୁଲ, କଲେଜ, କ୍ଲବ ସଦସ୍ୟ କିଣିଲେ ଟିକେଟ୍। 2 ଦିନ ଧରି ଚାଲିବ ଏହି ଟିକେଟ୍ ବିକ୍ରି ପ୍ରକ୍ରିୟା। ମୋଟ 11,000 ଟିକେଟ୍ ଅନୁବନ୍ଧିତ ସଂସ୍ଥାକୁ ବିକ୍ରି ହେବ। କେବଳ ଅନୁମତି ପାଇଥିବା ସଦସ୍ୟ ଓସିଏକୁ ଆସି ନିଜ କୋଟାର ଟିକେଟ୍ କିଣିଛନ୍ତି। ସମସ୍ତ କାଗଜପତ୍ର ଯାଞ୍ଚ ପରେ ସଦସ୍ୟଙ୍କୁ ଟିକେଟ୍ କିଣିବା ପାଇଁ ଅନୁମତି ଦିଆଯାଉଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା ବ୍ଲକ ସଦସ୍ୟମାନେ ନିଜ କୋଟାରେ ଟିକେଟ୍ କିଣି ନେଉଛନ୍ତି। ମ୍ୟାଚ୍ ଦେଖିବା ପାଇଁ ବେଶ୍ ଉତ୍ସାହ ସହ ଅପେକ୍ଷା ଅଛି ବୋଲି କହିଛନ୍ତି କ୍ଲବର ସଦସ୍ୟ।
ଆସନ୍ତା हमारा जो 9 ତାରିଖରେ ମ୍ୟାଚ୍ जो ହେଉଛି, ତାର ଟିକେଟ୍ जो ଜେନେରାଲ ପବ୍ଲିକ ବାଲା जो ସେଲିଂ ରହିବ, 5 ତାରିଖ 6 ତାରିଖ ପାଇଁ जो ଓସିଏ ତରଫରୁ ଡିକ୍ଲେୟାର କରାଯାଇଛି, ତା ପାଇଁ जो କାଉଣ୍ଟର୍ସ ଅଛନ୍ତି, ସେଠାରେ ଆମେ ବ୍ୟାରିକେଡ଼ିଂ ଆଉ ପୁରା CCTV ସର୍ଭେଲାନ୍ସରେ ରହିବ। ଯେତିକି ଯୋଉ ବି ଲୋକମାନଙ୍କର ଟାଇମିଂ ଯୋଉ ଦିଆହେଇଛି ଯେମିତି, ସେ ଟାଇମ୍ ଅନୁସାରେ ଆସିବା ପାଇଁ ଆମର ଅନୁରୋଧ। ଆମ ତରଫରୁ ପୋଲିସ ଆରେଞ୍ଜମେଣ୍ଟ ବି ତା ପାଇଁ କରାଯାଉଛି। ଆମେ ଚାହୁଁଛୁ କି ଯୋଉ ପ୍ରକାର କିଛି ବିଶୃଙ୍ଖଳା କରିବା ମାଇଣ୍ଡସେଟ୍ରେ ଲୋକ ଆସୁଛନ୍ତି, ତାଙ୍କେ କିଛି ନା କରୁ, ତାର ପ୍ରିଭେଣ୍ଟିଭ ଟାଇପ୍ର। ଆଉ ଯେଉଁମାନେ ସ୍ପେକ୍ଟେଟର ଅଛନ୍ତି, ସେମାନେ ଅର୍ଡରଲି ମ୍ୟାନରରେ ଟିକେଟ୍ କିଣିପାରିବେ, କିଛି କଟେଇବେ ନା, ସେଇଟା ଆମର ପ୍ରୟାସ ରହିବ। ତା ପାଇଁ ବ୍ୟାରିକେଡ଼ିଂ କରାହେଇଛି, ତା ଭିତରେ ଆମର ପୋଲିସ ଡିପ୍ଲୟମେଣ୍ଟ ବି ରହିବ। ତା ସହିତ ଯୋଉ ଲୋକଙ୍କ ବି ଯୋଉ କିଛି ଫ୍ୟାସିଲିଟିଜ୍, ଆମେ ୱାଟର ଫ୍ୟାସିଲିଟି ଥାନ୍ତୁ, ମେଡ଼ିକାଲ, ତାଙ୍କର ବି ବ୍ୟବସ୍ଥା କରାଯିବ।
ସେପଟେ ଆସନ୍ତା 5 ତାରିଖ ଦିନ ସାଧାରଣ ଦର୍ଶକଙ୍କ ପାଇଁ ବାରବାଟୀ ଷ୍ଟାଡିୟମ ବାହାରେ ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ସେଥିପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରିଛି ଓସିଏ ଏବଂ ପୋଲିସ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।